ବିଦ୍ୟାଳୟକୁ ଶିକ୍ଷାର ମନ୍ଦିର କୁହାଯାଏ। ଯେଉଁ ମନ୍ଦିରରୁ ବିଦ୍ୟା ଅର୍ଜନ କରି କିଏ ପ୍ରଧାନମନ୍ତ୍ରୀ, କିଏ ରାଷ୍ଟ୍ରପତି ହୁଅନ୍ତି। ଆଜି କିନ୍ତୁ ସେଇ ବିଦ୍ୟାର ମନ୍ଦିର ବିଦ୍ୟା ଅର୍ଜନ କରି ବିଦ୍ୟାଳୟକୁ ଠକିବାକୁ ପଛାଉନାହାନ୍ତି ବର୍ତ୍ତମାନର ମଣିଷ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଚାଲିଛି 5T କାମ। କେଉଁଠି ଫଟା କାନ୍ଥରେ ରଙ୍ଗ ଦିଆଯାଉଛି ତ ଆଉ କେଉଁଠି ବିନା ସିମେଣ୍ଟରେ ଖାଲି ବାଲିରେ ପଡ଼ୁଛି ଟାଇଲ୍। ଆଉ ବିଦ୍ୟାଳୟର ଲାଟ୍ରିନ୍ କଥା ନ କହିବା ଭଲ, ପାଚେରୀ ଭୁଶୁଡ଼ି ପଡ଼ିଛି, କ୍ଲାସରୁମ୍ ତଳ ମେଜିଆ ଛାଡ଼ିଗଲାଣି, ପିଲା ତଳେ ବସି ପାଠ ପଢ଼ୁଛନ୍ତି, ଝରକା ସବୁ ଭଙ୍ଗା। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତର ଚୌଧୁରୀ ରାଧାନାଥ ବିଦ୍ୟାପୀଠ କଥା, ଯେଉଁ ବିଦ୍ୟାଳୟର ମାହାଙ୍ଗା ଅଞ୍ଚଳରେ ସର୍ବପୁରାତନ ବିଦ୍ୟାଳୟ ଭାବେ ବେଶ୍ ପରିଚିତ। ଏହି ବିଦ୍ୟାଳୟର ଅବସ୍ଥା ଦେଖିଲେ ଆପଣ ବିଶ୍ୱାସ କରିବେନି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଭାତ ଜଟ।
କେଉଁ ପଞ୍ଚାୟତ ଆପଣଙ୍କର?
ଭେଡ଼ା ପଞ୍ଚାୟତ।
କ'ଣ ହେଇଛି ଆପଣ 5T କାମରେ?
5T କାମରେ ସାର୍, ଆମର ତ କୌଣସି ପ୍ରକାରେ ଏକର ପଟେ ପାଚେରୀ ବି ଭାଙ୍ଗି ଗଳି ପଡ଼ିଛି। ଦ୍ୱିତୀୟତଃ କଥା ହେଲା ଯେ ଏକର ପଟେ ବି କାମ ବି ହେଉଛି, ଟାଇଲ୍ ପଡ଼ୁଛି, ବାଲି ମସଲାରେ ଆପଣଙ୍କୁ ଆମେ ଦେଖାଉଥିଲୁ ଭିଜୁଆଲ୍ ବି। ଦ୍ୱିତୀୟତଃ କଥା ହେଲା, କାମ ବି ହେଇଛି, ମାନେ ପୁରୁଣା କାନ୍ଥରେ କାନ୍ଥ ଜଏଣ୍ଟ ହେଇକି ପ୍ୟାଚ୍ ପଡ଼ି କାମ ବି ହେଇଛି।
ନୂଆ କାମ କିଛି ହେଇନି?
ନୂଆ କାମ ଆଜ୍ଞା ତ ଚୂନ ନେସା ହେଇଛି ଖାଲି, ଆଉ କ'ଣ। ଲାଟ୍ରିନ୍ ବି ବନ୍ଦ ରହୁଛି ଆଜ୍ଞା, ସବୁ ପ୍ରକାର ଲାଟ୍ରିନ୍ ଆପଣ ବି ଆସି ପହଞ୍ଚ, ଝରକା ବି ଭାଙ୍ଗିଛି, ଛୁଆ ବି ଖରାରେ ବସି ପାଠ ପଢୁଛନ୍ତି। ଖାଇବା ପାଇଁ ବି ଫ୍ୟାନ୍ ନାହିଁ, ଖାଇବା ପାଇଁ ଗୋଟିଏ ଫ୍ୟାନ୍।
ସବୁ ଯାକ ପୁରୁଣା ଝରକା ଲାଗିଛି, ଝରକା ବି କବାଟ ଭାଙ୍ଗି ଯାଇଛି।
ସବୁ ଯାକ ଆଜ୍ଞା ପୁରୁଣା ଝରକା ଲାଗିଛି, ଆଉ ଗୋଟାଟା ଜାଗାରେ ବି ବିଲକୁଲ ନାହିଁ, ବିନସୁତ ନାହିଁ ସାର୍।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେମିତି ଆମର ପରିବର୍ତ୍ତନ ଦରକାର, ଯେମିତି କାମ ଯେମିତି ହବା କଥା ହିଁ କାମ ଆମର ଦରକାର।
ଏବେ କାହାକୁ କାହାକୁ ଆଗରୁ
ଏଠି ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ରାଜ୍ୟ ସରକାରଙ୍କ 5T ଯୋଜନା କାର୍ଯ୍ୟ କରୁଛି? 5T ମାଧ୍ୟମରେ କେତେ ଉପକୃତ ହେବେ ସାଧାରଣ ଜନତା? ଏଠି ଲାଭ ଉଠାଉଛନ୍ତି କିଏ? ଏଠି ଲାଭ ଉଠାଉଛି କିଏ? ରାଜ୍ୟ ସରକାର ଦେଉଥିବା ଅର୍ଥରାଶିକୁ କେଉଁମାନେ ବାଟମାରଣା କରି ହଡ଼ପ କରୁଛନ୍ତି ତ ସେମାନଙ୍କୁ ଯଦି ତଦନ୍ତ ପରିସରକୁ ଆଣି ଉଚିତ ଦଣ୍ଡ ଦିଆ ନଯାଏ, ତେବେ ଆଗାମୀ ଦିନରେ କେତେ କେତେ ରାଜସ୍ୱ ଲୁଟିବେ ତାର କିଛି ମାନେ ନାହିଁ। ତେବେ ସ୍ଥାନୀୟ ଜନସାଧାରଣ ଏନେଇ କଟକ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ଜୟନ୍ତୀ ମଲ୍ଲିକ।
କ'ଣ ହେଇଛି ଆପଣଙ୍କ ଅସୁବିଧା ଏଠି ରୋଷେଇ ଘରେ?
ଏ ରୋଷେଇ ଘର ଅସୁବିଧା ନୁହେଁ, ଏଇ ଯୋଉ ବାଟଟା ପିଲା ଖାଇବାକୁ ଆସିପାରୁନାହାନ୍ତି କାଦୁଅରେ।
ପୁରା କାଦୁଅ ହେଇଯାଉଛି?
ହଁ।
ପିଲା ଟୋଟାଲି ଖାଇବାକୁ ଆସିପାରୁନାହାନ୍ତି ବର୍ଷାରେ ନା କ'ଣ?
ଖାଉଛନ୍ତି, ଆସୁଛନ୍ତି, ଟିକେ କାଦୁଅ ହଉଛନ୍ତି ଘରେ ଅତିରିକ୍ତ।
ଗନ୍ଥି ହେଇଯାଉଛନ୍ତି କାଦୁଅରେ।
କୁହନ୍ତୁ।
ଟାଙ୍କିରୁ ଆମେ ପାଣି ଆଣୁଛୁ। ଆଉ ତାପରେ ପିଲା ଖାଇବାକୁ ଆସିଲା ବେଳେ କାଦୁଅ ହଉଛନ୍ତି।
ପୁରା କାଦୁଅ ହେଇଯାଉଛନ୍ତି?
ହଁ, ଏଇଟା ଟିକେ ଆମର ଆଗ ଦରକାର ହଉଛି କାମ।
ଥରେ ବିଚାର କରନ୍ତୁ, ଆଜିର ଶିଶୁ କାଲିର ଭବିଷ୍ୟତ, ଆଉ ଏହି କୁନି ଭବିଷ୍ୟତ ସାଙ୍ଗରେ ଖେଳ ଖେଳୁଛନ୍ତି। ବିଚାର ଆପଣମାନଙ୍କର। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।